କେନ୍ଦୁଝର ଜିଲ୍ଲାରେ 1.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଆନିମଲ ରେସ୍କ୍ୟୁ ସେଣ୍ଟର। କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ଏହା ପ୍ରକାଶ କରିଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ରାଜ୍ୟରେ ଥିବା ହାତୀ ସହ ଅନ୍ୟ ଅସହାୟ ଜୀବଜନ୍ତୁମାନଙ୍କୁ ଉଦ୍ଧାର କରି ଏଠାରେ ଚିକିତ୍ସା କରାଯିବ ବୋଲି ସେ କହିଛନ୍ତି। ପ୍ରସ୍ତାବିତ ଆନିମଲ ରେସ୍କ୍ୟୁ ସେଣ୍ଟର କେନ୍ଦୁଝର ସହର ନିକଟ ପଦ୍ମପୁର ମେଗା ନର୍ସରୀରେ ହେବ ବୋଲି ସୂଚନା ମିଳିଛି।
ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କେଉଁଝର ଗୋଟେ ଆମର ରାଜ୍ୟର ଅର୍ଥନୈତିକ ଆଗକୁ ନେଉଥିବା ଜିଲ୍ଲା। ଏଥିରେ ଆମର ରତ୍ନଭଣ୍ଡାର ଅଛି। ସବୁ ପ୍ରକାର ଓଡ଼ିଶାର ଆର୍ଥିକ କ୍ଷେତ୍ରରେ କେଉଁଝର ବହୁତ ବଡ଼ ଭୂମିକା ନିଭାଉଛି। ସେ ପଏଣ୍ଟ ଅଫ୍ ଭ୍ୟୁରେ ଆମର ଜୀବଜନ୍ତୁମାନଙ୍କର କଥା ଯେତେବେଳେ କଥା ଉଠୁଛି, ଏଠି ମାଇନିଂ ଆକ୍ଟିଭିଟି ବି ହେଉଛି, ବହୁତ ଜୀବଜନ୍ତୁ ବି ଡିଷ୍ଟର୍ବାନ୍ସ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଗୋଟେ ରେସ୍କ୍ୟୁ ସେଣ୍ଟର ଏଠି ଖୋଲିଛନ୍ତି, ଯେଉଁଟାକି 1.5 କରୋଡ଼ର ଏଠି ହେବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ହାତୀ ଛୁଆମାନେ କିମ୍ବା ଅନ୍ୟାନ୍ୟ ଜନ୍ତୁମାନଙ୍କର ଯେଉଁ ବିଭିନ୍ନ ଟାଇମ୍ରେ ସେମାନେ ଛୁଆଟା ହେଉ କିମ୍ବା ଅନ୍ୟାନ୍ୟ ସବୁ ଅସୁବିଧାରେ ପଡ଼ୁଛନ୍ତି, ତାକୁ ଏଠି ଭଲ ଭାବରେ ଟ୍ରିଟମେଣ୍ଟ କରିକି ବିଭିନ୍ନ ଅଞ୍ଚଳରେ ଛଡ଼ା ହେବାର ବ୍ୟବସ୍ଥା ଏଠି କରାଯାଉଛି।
ଏଠାରେ ଏକ 3 ମାସର ହାତୀ ଛୁଆକୁ ଉଦ୍ଧାର କରି ଗତ 20 ଦିନ ଧରି ବନ ବିଭାଗ ଉପଯୁକ୍ତ ରକ୍ଷଣାବେକ୍ଷଣ କରିଥିଲା। ନିଜ ମା ପାଖରୁ ଅଲଗା ହୋଇଥିବା ହାତୀ ଛୁଆକୁ ପ୍ରତି 2 ଘଣ୍ଟାରେ ଖାଦ୍ୟ ଦେବା ସହ ନିଜର ସନ୍ତାନ ଭଳି ପାଳିଥିଲେ ବନ ବିଭାଗ। ଗତ 1 ତାରିଖରେ ଏହି ହାତୀ ଛୁଆଟି ନିଜ ମା ତଥା ଦଳରୁ ଅଲଗା ହୋଇଯାଇଥିଲା। ହାତୀ ଛୁଆକୁ ନିଜ ମା ସହିତ ମିଶାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ବନ ବିଭାଗ, କିନ୍ତୁ ଏହା ସମ୍ଭବ ନଥିଲା। ଏହାପରେ ସେଠାରୁ ହାତୀ ଛୁଆକୁ ଆଣି ପଦ୍ମପୁର ମେଗା ନର୍ସରୀରେ ଯତ୍ନର ସହ ରଖିଥିଲେ, ଯାହାକୁ ନନ୍ଦନକାନନ ପଠାଯାଇଛି।
ଆମେ ମଣିଷ ହଉ କି କୌଣସି ଆନିମାଲ୍ ହଉ, ତାର ଫ୍ୟାମିଲି ହେଉଛି ତାଙ୍କ ପାଇଁ ସବୁଠୁ ପ୍ରଧାନ ଭୂମିକା ନିର୍ବାହ କରେ। ଯେତେବେଳେ ଆମେ ଲକ୍ଷ୍ୟ କଲୁ ଯେ 1 ତାରିଖରେ ଯେତେବେଳେ ହଟ୍ ତାଙ୍କର ସମ୍ପୂର୍ଣ୍ଣ ହଟ୍ଟା ଏକ ଏବଣ୍ଡନ କରିକି ଚାଲିଗଲା, ଯେହେତୁ ଏ ମଣିଷ ସଂସ୍ପର୍ଶରେ ଆସିଥିଲା, ମଣିଷମାନେ ଏହାକୁ ଟଚ୍ କରିଥିଲେ, ତେଣୁ ହଟ୍ 1 ତାରିଖରେ ଆଉ ତାଙ୍କୁ ନେଲାନି। ଯେତେବେଳେ ନେଲାନି, ଆମେ ପୁନର୍ବାର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଆମେ ତିନିଥର ଟ୍ରାଏ କଲେ ଯେ ହଟ୍ ସାଙ୍ଗରେ ଯେମିତି ପିଲାଟା ମିଶିଯାଉ। ସେଥିପାଇଁ ଆମେ ବହୁତ ବାର ଟ୍ରାଏ କଲେ, ତିନିଥର ଟ୍ରାଏ କଲେ। ମିନିମମ୍ 12 କିଲୋମିଟର, 13 କିଲୋମିଟର ନୟାଗଡ଼ ଆର୍ଏଫ୍ରେ ଟ୍ରାକିଂ କରି ତାଙ୍କର ହଟ୍ ପାଖକୁ ଆମେ ପଶୁ ତାଙ୍କୁ ମିଶାଇବା ପାଇଁ ଟ୍ରାଏ କଲେ। ଆଉ ଏହାର ପୁରା ସୁଟିଂ ଆମେ ଭିଡ଼ିଓ ଆମର ଡ୍ରୋନ୍ କ୍ୟାମେରା ମାଧ୍ୟମରେ କଲେ। ଯେତେବେଳେ ଆମର ହଟ୍ଟା ତାଙ୍କ ପାଖକୁ, ଛୋଟ ପିଲାଟା ତାଙ୍କ ହଟ୍ ପାଖକୁ ଗଲା, ସେତେବେଳେ ଫାଷ୍ଟ 1ରୁ 2 ଘଣ୍ଟା ତାଙ୍କୁ ଫାଷ୍ଟ ଟାଇମ୍ ଯେତେବେଳେ ଆମେ ଟ୍ରାଏ କଲେ, 1ରୁ 2 ଘଣ୍ଟା ଭିତରେ ସେମାନେ ନେଇଗଲେ। ପୁଣି ତାଙ୍କ ହଟ୍ରେ ଯେଉଁ ମେଲ୍ ଟସ୍କରଟା ଥିଲା, ଏ ପିଲାଟାକୁ, ଏଇ ଛୋଟ ଏଲିଫେଣ୍ଟଟାକୁ ବାହାର କରିଦେଲା।
କେନ୍ଦୁଝରରୁ ମନୋଜ ଗିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।